ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଦ ସୁପର ମଡେଲ ଅଫ୍ ଇଣ୍ଡିଆରେ ଭାଗ ନେଇ ସଫଳତା ଆଣିଛନ୍ତି ଓଡ଼ିଆ ଝିଅ ଚିନ୍ମୟୀ ମହାକୁର। ତାଙ୍କୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ସେ ଏୟାର ଇଣ୍ଡିଆ ସେଟ୍ରେ କଷ୍ଟମର ସର୍ଭିସ ଭାବେ କାର୍ଯ୍ୟରତ। ସେ ତାଙ୍କ ଜୀବନ କାଳରେ ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ଆଜି ନିଜ ପାଇଁ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗୋଆରେ ଆୟୋଜିତ ହୋଇଥିବା ଦ ସୁପର ମଡେଲ ଅଫ୍ ଇଣ୍ଡିଆ 2021ରେ ଭାଗ ନେଇ ସେକେଣ୍ଡ ରନର୍ ଅପ୍ ଭାବେ ବିଜୟ ହାସଲ କରିଛନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ସ୍ୱର୍ଗତ ପିତା ହବିଲଦାର ମହାକୁର ଏବଂ ସ୍ୱାମୀ ଓମ୍ ଜଗନ୍ନାଥ କର୍ଣ୍ଣଙ୍କୁ ଦେଇଛନ୍ତି। ଆସନ୍ତୁ, ଚିନ୍ମୟ ମହାକୁରଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା।
ନମସ୍କାର, ମୁଁ ଚିନ୍ମୟୀ ମହାକୁର। ସୁପର ମଡେଲ ଅଫ୍ ଇଣ୍ଡିଆ 2021ରେ ମିସେସ୍ ଜୁନିୟର କ୍ୟାଟାଗୋରୀରେ ସେକେଣ୍ଡ ରନର୍ ଅପ୍ ହେବା ସହିତ ବେଷ୍ଟ ଫ୍ୟାସନ୍ ଆଇକନ୍ ଟାଇଟଲ୍ ହାସିଲ କରି ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ମୁଁ ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛି, ଯେହେତୁ ମୁଁ ଗୋଟେ ଓଡ଼ିଆ ଝିଅ ଆଉ ଓଡ଼ିଆ ବୋହୂ। ଆଜି ବି ବହୁତ ଜାଗାରେ ଓଡ଼ିଶାକୁ ବ୍ୟାକୱାର୍ଡ଼ କ୍ଲାସ୍ ବୋଲି ଲୋକେ ଭାବନ୍ତି ଆଉ ତାହା ପ୍ରକୃତ ସତ ନୁହଁ ବୋଲି ଆମେ ହିଁ ପ୍ରମାଣ କରିବା। ଜୀବନରେ ଫାର୍ଷ୍ଟ ଷ୍ଟେପ୍ ସବୁବେଳେ ବହୁତ କଷ୍ଟ ହୋଇଥାଏ ଆଉ ସେଇ ଫାର୍ଷ୍ଟ ଷ୍ଟେପ୍ରେ ହିଁ ଆମକୁ ସାହସ ଦେଖାଇବାକୁ ପଡ଼ିବ। ଯଦି ଆମେ ସେଇ ଫାର୍ଷ୍ଟ ଷ୍ଟେପ୍ରେ ସାହସ ଦେଖାଇବା, ଆମେ ନିଶ୍ଚୟ ସଫଳ ହାସିଲ କରିବା। Thanks to my husband, thanks to my family members ଆଉ ନିଶ୍ଚୟ ଭାବରେ ଧନ୍ୟବାଦ ମୋର ଶାଶୁ ଶ୍ୱଶୁରଙ୍କୁ, ଯେଉଁ ମୋର ପ୍ରତ୍ୟେକ ଛୋଟ ବଡ଼ ସ୍ୱପ୍ନରେ ମୋର ସାଥ ଦିଅନ୍ତି ଆଉ ତାକୁ ପୁରା କରିବା ପାଇଁ ପୁରାପୁରି ଭାବରେ ସପୋର୍ଟ ବି କରନ୍ତି। ଆଗକୁ ମୁଁ ଆଶା ରଖିଛି ମିସେସ୍ ଇଣ୍ଡିଆରେ ବି ପାର୍ଟିସିପେଟ୍ କରିବି ଆଉ ସଫଳତା ହାସିଲ କରିବି। ଯଦି ଭଗବାନଙ୍କ ଦ୍ୱାରା ମୋତେ କିଛି ଛୋଟ ବଡ଼ ଆଲବମ୍, ମୁଭି, ସିରିଏଲ୍ ବି ମିଳେ, ମୁଁ ତାହା ବି ନିଶ୍ଚୟ ଭାବରେ ଗ୍ରହଣ କରିବି। ଆଉ ଭଗବାନ ପାଖରେ ମୁଁ ମୋର ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି ଯେ ଏଇ କୋଭିଡ଼ ସମୟରେ ସମସ୍ତେ ସେଫ୍ ରୁହନ୍ତୁ। ନମସ୍କାର।
ଧନ୍ୟବାଦ ଚିନ୍ମୟୀ ମ୍ୟାଡ଼ାମ୍। ଆମେ ଆଶା କରୁଛୁ ଯେ ଆପଣ ଆଗାମୀ ଦିନରେ ଆହୁରି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ। ବରଗଡ଼ରୁ ଆମ ପ୍ରତିନିଧି ଯୋଗେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.